ଜୟ ଜଗନ୍ନାଥ ଭାଇମାନେ, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଆମର ୟୁନିଟ୍ ୱାନ୍ରେ ଥିବା ଆଦିବାସୀ ଗ୍ରାଉଣ୍ଡରେ, ଯେଉଁଠିକି ପଡ଼ିଛି ଆଦିବାସୀ ମେଳା 2026। ଆଜି ଫାର୍ଷ୍ଟ ଡେ, ଆଜିଠୁ ଷ୍ଟାର୍ଟ ହେବ, ଫେବୃଆରୀ 5 କି 6 ତାରିଖ ଯାଏଁ ଅଛି। ଡେଟ୍ ଆପଣମାନଙ୍କୁ ମୁଁ କନଫର୍ମ କରିଦେବି। ତ ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଗେଟ୍ 2 ପାଖରେ। ତ ସେପଟେ ଆଉ ଗୋଟେ ଗେଟ୍ ଅଛି। ଆମେ ଯେହେତୁ ଏପଟ ପଟରୁ ଆସିଲୁ, ତ ଫାଷ୍ଟ ଆମେ ଏପଟେ ଏଣ୍ଟ୍ରି କରିବା। ଦେଖିବା, ଆସନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି, କେମିତି କ'ଣ ସବୁ ଡେକୋରେସନ୍ ହେଇଛି ଦେଖନ୍ତୁ। ଆଜି ଫାର୍ଷ୍ଟ ଡେ, ମାନେ ଜାନୁଆରୀ 26ରୁ ଆଜି ଷ୍ଟାର୍ଟ ହେଇଛି। ତାପରେ ବି ଦେଖିପାରୁଥିବେ ଲୋକ ତ ବହୁତ ସାରା ଆସିଛନ୍ତି। କେତେ କ'ଣ ଷ୍ଟଲ୍ ଓପନ୍ ହେଇଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇଟା ହଳଦୀ ବାଟି ବି ପାରିବୁନି ନା ତାକୁ? କଞ୍ଚା ହଳଦୀଟାକୁ ଶିଳରେ ବାଟ, ବାଟିବୁ କୋଉଥିରେ? ଯେତେ ଦିନ ନେଇକି ରଖିବୁ ତା ଶୁଖି ଯାଇଥିବ। ଦେଖନ୍ତୁ ଆପଣମାନେ, ଏଇଠୁ ପୁରା ଡେଟ୍ କନଫର୍ମ ହେଇଛି, ଜାନୁଆରୀ 26ରୁ ଫେବୃଆରୀ 5 ଯାଏଁ ଆଦିବାସୀ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 1, ଭୁବନେଶ୍ୱର। ମୁଁ ଆଜି ଆସିବା ପାଇଁ ତ ଫାଷ୍ଟ 15ଟା 20ଟା ଖଣ୍ଡ ରିଲ୍ସ ଦେଖିଲି, ସମସ୍ତେ 2025ର ଅପଲୋଡ଼ କରିଦେଇଛନ୍ତି, କେହି ବି ଗୋଟେ ଲାଟେଷ୍ଟ ଛାଡ଼ି ନାହାନ୍ତି। ତ ଆପଣମାନେ ନିଶ୍ଚିତ ଚ୍ୟାନେଲରେ ମୋର ଲାଟେଷ୍ଟ ଭିଡ଼ିଓଟା ପାଇବେ। ଏପଟକୁ ବି ମୋତେ ଆସିନଥିଲି, ତ ଏଇଟା ଫାଷ୍ଟ ଟାଇମ୍ ଆସିଲି ଏପଟ ସାଇଡ଼କୁ। ତ ଡେଟ୍ ଆପଣଙ୍କୁ କନଫର୍ମ କରିଦେଲି ଆଉ ପ୍ଲେସ୍ ବି କନଫର୍ମ କରିଦେଲି, ଆଉ ଲୋକେସନ୍ରେ ମଧ୍ୟ ଲୋକେସନ୍, ପ୍ରପର୍ ଲୋକେସନ୍ ମୁଁ ମ୍ୟାପ୍ରେ ଦେଇଦେବି। ଆପଣମାନେ ପଳେଇ ଆସିବେ, ବୁଲିବାଲିକି ଯିବେ। ବହୁତ ଟାଇମ୍ ଯାଏଁ ଅଛି, ଫେବୃଆରୀ 5 ଯାଏଁ ଅଛି, ତ ଭଲସେ ବୁଲିକି ଯିବେ। ଏପଟେ କ'ଣ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଡ଼କୁ ଦେଖି ଆସିବା କ'ଣ ସବୁ ଚାଲିଛି। ତାପରେ ଆମେ ପୁଣି ବାକି ଷ୍ଟଲ୍ ସବୁ ଯାହା ରହିଲା ସବୁ ବୁଲିବା। ଦେଖିପାରୁଥିବେ ଷ୍ଟେଜ୍ ଦେଖିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ଆଜି ଯେହେତୁ ଇନାଗ୍ରେସନ୍ ଡେ ଅଛି, ବହୁତ ସାରା ଲୋକ ଆସିଛନ୍ତି। ଏଇଟା କୋଉଥିରେ? ତମ୍ଭାରେ। ଏ ଫୁଲ ବଡ଼ି କେତେ କେତେ କେଜି?
ଏ ପାମ୍ପଡ଼ କେତେ?
50।
ସଣ୍ଡେରେ ତମେ ଯଦି ଆସିବ, ଏଇସବୁ ଗୋଟେ ଭଲ ବେନିଫିଟ୍ କି ଏଇସବୁ ଏଣ୍ଟ୍ରି ଫେଣ୍ଟ୍ରି ଗୁଡ଼ା ତମେ ଦେଖିପାରିବ। ବାକି ଦିନ ଯେଉଁମାନେ ଆସିବେ, ତମେ ଏସବୁ ପାଇପାରିବନି। ଏବେ ଦୁଇଟା ଗ୍ରୁପ୍ ଏଣ୍ଟ୍ରି କରିଗଲେ, ଆଉ ଗୋଟେ ଥାର୍ଡ଼ ଗ୍ରୁପ୍ ବର୍ତ୍ତମାନ ଆସୁଛନ୍ତି, ସେଇଟାକୁ ବର୍ତ୍ତମାନ ଆମେ କଭର କରିବା। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କଲେ ବୋଲି ଏମାନଙ୍କୁ ଆଉ କିଏ ଅନେଇବାର ନାହାନ୍ତି। ପ୍ରାୟ ସବୁ ଗ୍ରୁପର ଏଣ୍ଟ୍ରି ହେଇଗଲା, ସେମାନେ ବର୍ତ୍ତମାନ ଷ୍ଟେଜ୍ ଶୋ କରିବେ। ତ ଆମେ ଚାଲ ଏବେ ଯିବା, ସବୁ ଷ୍ଟଲ୍ ବୁଲିବା, ବୁଲିବାଲିକି ଦେଖିକି ଆମେ କଭର କରିକି ବାହାରିବା।
ମୋହନ ସାର୍ ଦେଖ।
କହୁଛି ମୋହନ ସାର୍, ତାକୁ ଦିନେ ପାଠ ପଢ଼େଇଥିଲେ। ଜୁହାର ହବୁ ଯାଇକି।
ଦେଖିକି ମୋ ଆଖି ପୁରା ଧନ୍ୟ ହେଇଗଲା।
ଇଏ ହେଉଛନ୍ତି ମୋହନ ସାର୍ଙ୍କ ପରମ ଭକ୍ତ। ଯେତେବେଳେ ଦେଖନ୍ତି ଜୁହାର ହେଇ ପଡ଼ନ୍ତି। ତାଙ୍କର ସବୁ ରିଲ୍ସ ବି ଇଏ ଦେଖନ୍ତି, ସ୍ପେଶାଲି ଯେଉଁଗୁଡ଼ା ସବୁ ଭଲ ଭାବରେ ଇଂଲିଶ କୁହନ୍ତି ସେଇଗୁଡ଼ା ଦେଖନ୍ତି। ଦେଖିପାରୁଥିବେ, ପ୍ରାୟ ସବୁଆଡ଼େ ଆମର ହଳଦୀ ଫଳଦୀ ଆଇଟମ୍ ଗୁଡ଼ା ପଡ଼ୁଛି ଆଉ ମହୁ। ଏସବୁ କମନ୍ ଷ୍ଟଲ୍ ପ୍ରାୟ ସବୁଆଡ଼େ ପଡ଼ୁଛି। ଏଗୁଡ଼ା ଦେଖିଲେ ବିରକ୍ତ ନାହିଁ। ଯେଉଁ ମେଳା ଯିବ, ଖାଲି ଦେଖିବ ତମେ ସେଇ ହଳଦୀ ଆଉ ଗୋଟେ କ'ଣ ଗୁଜୁରାତି, ପାମ୍ପଡ଼, ଏଇଆକୁ ସବୁଆଡ଼େ ଖାଲି।
ବଢ଼ି।
ତ ଏଇପଟ ସାଇଡ଼ଟା ହେଉଛି ଆମର ଆଦିବାସୀ ହାଟ। ହାଟ ମାନେ ସବୁ ଜିନିଷ ଆପଣ ଦେଖିପାରୁଥିବେ। ଛାଞ୍ଚୁଣି ଫାଞ୍ଚୁଣି ବି ଏଠି ବିକ୍ରି ହେଉଛି। ଛାଞ୍ଚୁଣି, ପହଁରା, ପିତ୍ତଳ ଜିନିଷ ସବୁ ବିକ୍ରି ହେଉଛି ଏଠି। ଦେଖ, ଏଇଟା ହେଉଛି ଆମର ଆଦିବାସୀ ହାଟ। ହାଟରେ ତ ପନିପରିବା ବିକିବା କଥା। ଗେଟ୍ ଗୁଡ଼ା ସବୁ କିନ୍ତୁ ଭଲ ଡିଜାଇନ୍ କରିଛନ୍ତି।
କଲେକ୍ଟର ମହୋଦୟ, ମାନନୀୟ କମିଶନର ଓ ଶାସନ ସଚିବ ଶ୍ରୀଯୁକ୍ତ ମା ପରମେଶ୍ୱର ମହୋଦୟଙ୍କ ସହିତ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମୁଣ୍ଡା ମହୋଦୟ 26ର ଅନୁଷ୍ଠାନିକ ଉଦ୍ଘାଟନୀ ଲଗ୍ନରେ ମଞ୍ଚ ମଣ୍ଡନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବାକୁ ଯାଉଥିବାରୁ ଆମେ ପୁଣି ଥରେ କୃତଜ୍ଞତା ନିବେଦନ।
ସେପଟା ଦେଖିଥିଲୁ ଆଦିବାସୀ ହାଟ, ଏପଟା ହେଉଛି ଆଦିବାସୀ ଗାଁ। ଗାଁରେ ଦେଖିବା କ'ଣ କ'ଣ ସବୁ ଅଛି। ଗେଟ୍ ଗୁଡ଼ା ତ ବଢ଼ିଆ ସୁନ୍ଦର ସଜା ହେଇଛି।
ଗାଁର ଦୃଶ୍ୟରୁ ଆମେ ଷ୍ଟାର୍ଟ କରିବା। ଲାଲ ବଙ୍ଗଲା ଦେଖିପାରୁଥିବେ। ଏଇଟା ଗୋଟେ କେଉଁ ଗାଁକୁ ରିପ୍ରେଜେଣ୍ଟ କରାଯାଇଛି। ହାତୀ ଜଗି, ହାତୀ ଜଗିବା ପାଇଁ ମଞ୍ଚ। ଗାଁର ରିପ୍ରେଜେଣ୍ଟେସନଟା ଏଇଟା। କୂଅ, କଦଳୀ ଗଛ, କଦଳୀ ହେଇଛି ଦେଖିପାରୁଥିବେ। ଲେମ୍ବୁ ଗଛ, ସବୁ ଗଛ ଲଗେଇଛନ୍ତି। ଏଠି ଆମର କ'ଣ କି କୁଟିଆ କନ୍ଧ ଘର ଇଲୁ, ମାନେ ଘରଟା କେଉଁ ଷ୍ଟାଇଲରେ ତାଙ୍କର ହେଇଥାଏ କନ୍ଧମାଳ ଏରିଆରେ, ସେମାନଙ୍କ ଘରଟା କେଉଁ ଷ୍ଟାଇଲ୍ ହେଇଥାଏ, ସେଇ ଷ୍ଟାଇଲରେ ସେମାନେ ଏଠି ପୁରା ରିପ୍ରେଜେଣ୍ଟ କରିଛନ୍ତି। ତାଙ୍କ କାନ୍ଥ ବାଡ଼ି କେମିତି ସଜା ହେଇଥାଏ। ଏଇଟା ଗୋଟେ ତାଙ୍କର କ'ଣ ଧରଣୀ ଦେବତା, କେମିତି ସେମାନେ ପୂଜା କରନ୍ତି ତାଙ୍କର ଦେବତାଙ୍କୁ। ମଇଁଷି ବନ୍ୟା ଖୁଣ୍ଟ ଏଇଟା ହେଉଛି ତାଙ୍କର, ମାନେ କ'ଣ କେମିତି ପୂଜା କେମିତି କରନ୍ତି ସବୁ। ତାଙ୍କର ସବୁ ପ୍ରକାର ଭୋଗ ଦିଅନ୍ତି ଠାକୁର, ଗୋଟେ ଗୋଟେ ପୂଜା କରନ୍ତି। ଆଉ ସେଥିପାଇଁ ଦେଖିପାରୁଥିବେ ଲେଖିଛନ୍ତି ଧରଣୀ ଦେବତା ତାଙ୍କର। ଏଇଟା କ'ଣ ମୁଁ ଜାଣିନି ଏସବୁ ନା। ଏଇଟା ଆଉ ଗୋଟେ ଭିଲେଜ, ଦେଖିପାରୁଥିବେ କେମିତି ଗଛ ଫଛ ତାଙ୍କ ଘର ସାମ୍ନାରେ ସବୁ କେମିତି ଲଗାନ୍ତି। ଏଇଟା ତାଙ୍କର ଆଉ ଗୋଟେ ଏରିଆ, ମୟୂରଭଞ୍ଜର କରଞ୍ଜିଆ ଏରିଆଟା ଦେଖିପାରୁଥିବେ। ଏଇଟା ହେଉଛି ଆମର ବୋଧେ ଶାଳପତ୍ର ହେଇଥିବ।
ହଁ ବା, ଆଉ ଛେଳି କହୁଛୁ।
କୂଅ ଅଛି। ସେପଟକୁ ଯିବା, ପାହାଡ଼ିଆ ଘର ଗୋଟେ କେମିତି ହେଇଥାଏ ସେଇଟା ବି। ଏଇଟା ଦେଖ, ତାଙ୍କର ଆଉ ଗୋଟେ ନୂଆ ଷ୍ଟାଇଲର ଘର କେମିତି। ଏଇଟା ହେଉଛି ରାୟଗଡ଼ର। ଦେଖିପାରୁଥିବେ କେମିତି ତାଙ୍କର ଘର ଗୁଡ଼ା ଡିଜାଇନ୍ ହେଇଥାଏ, ମାନେ ପୁରା ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଜା ହେଇଛି କେମିତି।
ମସ୍ତ ଡିଜାଇନ ସଜାଇଛି ନା।
ହଁ, ପୁରା ଡେକୋରେଟ୍। ଆଉ ସେମାନଙ୍କର ଯେଉଁ ପୂଜା ହୁଏ କେମିତି ହୁଏ ସେଠି ସବୁ ଦେଖନ୍ତୁ ପୂଜା ତାଙ୍କର। ସେଠି ଗୋଟେ କ'ଣ ପୂଜା ଚାଲିଛି। ଏଇଟା ହେଉଛି ଆମର ରାୟଗଡ଼ର ଚଣ୍ଡୀ। ଏମାନେ ହେଉଛନ୍ତି ମୟୂରଭଞ୍ଜର ସାନ୍ତାଳ ଏରିଆର। ଦେଖିପାରୁଥିବେ ତାଙ୍କର କେମିତି ଢୋଲ ବାଜା। ଏଇଟା ହେଉଛି ଆମର ସାନ୍ତାଳ ଘର, ବାରିପଦା, ମୟୂରଭଞ୍ଜ, ମାନେ ମୟୂରଭଞ୍ଜର ଏରିଆ ଯେହେତୁ ମୋ ବାପା। ଏଇଟା ବି ହେଉଛି ଆମର ପାରଳାଖେମୁଣ୍ଡି ଗଜପତି ଏରିଆର। ଦେଖିପାରୁଥିବେ ତାଙ୍କ ଏରିଆଟା କେମିତି କ'ଣ। ଏଇଟା ଗୋଟେ ଆଉ ଗୋଟେ ଏରିଆ। ଏଇଟା ହେଉଛି ଆମର ସୁନ୍ଦରଗଡ଼ର ବଣେଇ। ଏଇଟା ଆମର କେଉଁଝରର। ଦେଖିପାରୁଥିବେ କେଉଁଝରର ଆମର ଯେହେତୁ ପ୍ରସିଦ୍ଧ ମା ତାରିଣୀ, ତ ତାରିଣୀକି ଫଟୋଟା ବି ମଧ୍ୟ ଦିଆହେଇଛି।
ଏଇଟା ହେଉଛି ଆମର କୋରାପୁଟ ଏରିଆ। କେମିତି କୋରାପୁଟ ଏରିଆରେ ଲୋକମାନେ ରୁହନ୍ତି, ତାଙ୍କ ଘରର କେଉଁ ଷ୍ଟାଇଲର ଘର ହେଇଥାଏ, ଏখানে ଦେଖିପାରୁଥିବେ। ମାନେ ନର୍ମାଲି ଆମର ଗୋଲେଇ ଟାଇପ୍ର ଘର, ଏମାନଙ୍କର ଦେଖୁନ କେମିତି ଗୋଜିଆ ଟାଇପ୍ର ଘର। ଆଜି ଯେହେତୁ ଫାଷ୍ଟ ଦିନ ପୁରା ଫାଙ୍କା ଅଛି, ଗୁଗୁ ଦେଖିଲାକୁ ଏରିଆଟା ପୁରା ଖାଲି ତାକୁ ଦୌଡ଼ିବାକୁ ଇଚ୍ଛା ହେଉଛି। ଗୋଟେ ମିନିଟ୍ ଛାଡ଼ିଦେବ, କୁଆଡ଼େ କୁଆଡ଼େ ଦୌଡ଼ିକି ପଳଉଛି। ଦେଖିବ ଯଦି ଦେଖ ଟିକେ। ତାକୁ ଛାଡ଼ିଲି, ତା ମାମା କୁଆଡ଼େ ଯାଇଛି ବୁଲିବା ପାଇଁ, ଖୋଜୁଛି। ମାମା କାଇଁ ବାବା, ମାମା କାଇଁ? ଯାଅ। ଏଇ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। କୋଉଠି ଚାଲିବାର ନୁହଁ ତାକୁ, ଖାଲି ଦୌଡ଼ିବ। ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ଦୌଡ଼ିଲା। ନୋ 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 ନୋ। ସେ ସେପଟେ ଯାଇଛି, ସେପଟେ। ନୋ ନୋ ନୋ। ହେଇ ସିଆଡ଼କୁ ତାର ପଳେଇଲା। ନୋ। ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଯେଉଁମାନେ ଚାହୁଁଛନ୍ତି ଆସିକି ବୁଲିକି ଦେଖିକି ଯିବା ପାଇଁ ଆଦିବାସୀ ମେଳା, ନିଶ୍ଚିତ ଆସନ୍ତୁ। ଭଲ ଭଲ ଜିନିଷ, ମାନେ କେଉଁ ଏରିଆକୁ ଯଦି ଆମେ ବୁଲିବାକୁ ନ ଯାଇପାରୁଛନ୍ତି, କେମିତି ତାଙ୍କର ଚଳଣି, କେମିତି ତାଙ୍କର ଘର ସବୁ ଏଠୁ ଆପଣ ଦେଖିକି ଜାଣିପାରିବେ, ଗୋଟେ ଫିଲ୍ ନେଇପାରିବେ। ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଜିନିଷ ମଧ୍ୟ କିଣିକି ନେଇପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thank you.